ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗରେ ଚାଲିଛି ମହାଦୁର୍ନୀତି। ଶିକ୍ଷକ ବଦଳି ପାଲା। ଜିଲ୍ଲାରେ କେତେବେଳେ କେଉଁଠି ପାଲା ଚଲାଇଥାନ୍ତି ଏ ସରକାରୀ ବାବୁମାନେ, ତାହା ଭଗବାନଙ୍କୁ ମଧ୍ୟ ଜଣାନଥାଏ। ଏବେ କିଛି ଦିନ ହେବ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଜିଲ୍ଲାର ତିନୋଟି ବ୍ଲକରେ ଅସନ୍ତୁଷ୍ଟ ଓ ନିଆଁ ଜଳୁଥିବା ବେଳେ ଆଜି ଦହ୍ୟା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ, ଆଉ ଶିକ୍ଷକ ବଦଳିକୁ ନେଇ ଅଭିଯୋଗ କରିଛନ୍ତି। ଶିକ୍ଷକଙ୍କୁ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକକୁ ବଦଳି କରାଯାଇଥିବା ବେଳେ କେଉଁ ସ୍କୁଲକୁ ବଦଳି ହୋଇଛି ତାହା ମଧ୍ୟ ଲେଖାଯାଇ ନାହିଁ। କାହା ସ୍ୱାର୍ଥରେ ଓ କାହା ଚାପରେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳ ମହାଶୟ ଏଭଳି ଭୁଲ ବଦଳି ଆଦେଶ ପ୍ରସ୍ତାବ ଦେଲେ ଓ ଅନୁମତି ଦେଲେ, ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ତୁରନ୍ତ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ, ଯଥାଶୀଘ୍ର ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପ୍ରତି ଯତ୍ନବାନ ହୁଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
ତ ହେଡ଼୍ ସାର୍ ହିଁ ନାଇଁନ, ଇନଚାର୍ଜ ହେଡ଼୍ ସାର୍ରେ ଅଛନ୍। ସେ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ ସ୍କୁଲରେ। ସବୁବେଲେ ତାଙ୍କର ଟାଇମ୍ ହିସାବରେ ଯାଉଛନ୍ ଘରକେ ମନ କଲେ। ଆଉ ଆମର୍ ସ୍କୁଲରେ ତ ସାର୍ମାନେ ବି ଥିଲେ, ତାଙ୍କୁ ବଦଳି କରାଯାଇଛେ। ଆଉ PT sir ବି ନାଇଁନ, ହିନ୍ଦୀ ସାର୍ ବି ଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଗଲା। ଆଉ ଅଲଗା ହିନ୍ଦୀ ସାର୍ ନାଇଁ ଆସିଲେ ଆମେ କ୍ଲାସ୍ 10thରେ କେନ୍ତା କରି ହିନ୍ଦୀ ପଢ଼ିକରି ଏକ୍ଜାମ୍ ଦେମୁ ଆଉ ଭଲ୍ ରେଜଲ୍ଟ ରଖ୍ମୁ? ଏଇଟା ଆମର ଦାବି। ସେଥିର୍ଲାଗି ଆମ ସ୍କୁଲ ଆଜି ବନ୍ଦ କରାଯାଇଛି ଆଉ ଆମେ ଷ୍ଟ୍ରାଇକ୍ କରିଛୁ।
ଆପଣଙ୍କ ନାଁଟା?
ମୋ ନାଁ ଆଦ୍ୟାଶା ପ୍ରିୟଦର୍ଶିନୀ ସାହୁ।
ସ୍କୁଲ ଷ୍ଟ୍ରାଇକ୍ କରୁଛନ୍, ତାର ବାବଦରେ କାଣା କହିବେ?
ଆଜି ଦେଖନ୍ତୁ, ଆମର ସ୍କୁଲରେ ଷ୍ଟାଫ୍ ବହୁତ କମ୍ ଅଛନ୍ତି। ପ୍ରାଇମେରୀ ସେକ୍ସନରୁ ରିସେଣ୍ଟଲି ଦୁଇ ଜଣ ଦିଦିଙ୍କୁ ଟ୍ରାନ୍ସଫର୍ କରି ନେଇଯାଇଥିବାରୁ ଆମେ ତାଲା ପକାଇଛୁ।
କାଣା ଆପଣଙ୍କ ଡିମାଣ୍ଡ କାଣା ରହିବ?
ଆମର ଡିମାଣ୍ଡ, ଯେତେ ଜଣ ପିଲା ଅଛନ୍ତି, ପିଲା ତୁଳନାରେ ଆମକୁ ସେତିକି ଶିକ୍ଷକ ଦରକାର।
ଆଉ କାଣା ଡିମାଣ୍ଡ କରୁଛନ୍?
ଆମର ସ୍କୁଲରେ ପାଖାପାଖି 617 ଜଣ ପିଲା ଥାଇ ସୁଦ୍ଧା ଦୀର୍ଘ 6 ବର୍ଷ ହେଲା ପ୍ରଧାନ ଶିକ୍ଷକ ନାହାନ୍ତି, ଖେଳ ଶିକ୍ଷକ ନାହାନ୍ତି, କ୍ଲାର୍କ ନାହାନ୍ତି ଏବଂ ବିଭିନ୍ନ ପଦ ଖାଲି ଥିବା ସତ୍ତ୍ୱେ ସରକାରଙ୍କୁ ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ ଆମକୁ ଷ୍ଟାଫ୍ ଦେଉନାହାନ୍ତି। ତେଣୁକରି ଆମେ ତାଲା ବନ୍ଦ ପକାଇଛୁ।
ଆଚ୍ଛା, ପୂର୍ବରୁ କେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଥିଲେ କି, ଏ ବାବଦରେ ଅଭିଯୋଗ କରିଥିଲେ କି?
ମାସେ ଆଗରୁ ଅଭିଯୋଗ କରିଥିଲୁ।
ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ ନା କ'ଣ କହୁଥିଲେ?
ସେ ମାସେ ଭିତରେ ଦେବୁ ବୋଲି କହିଥିଲେ, କିନ୍ତୁ କୌଣସି ମାନେ ପଦକ୍ଷେପ ନେଲେ ନାହିଁ।
ଶିକ୍ଷା ବିଭାଗର କାର୍ଯ୍ୟକଳାପ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ସେମାନେ ଶିକ୍ଷା ବିଭାଗରେ ଖାଲି ଦୁର୍ନୀତି ହେଉଛି, କୌଣସି ପଦ ପୂରଣ କରୁନାହାନ୍ତି, ଖାଲି ବାକ୍ୟରେ କଥା କହୁଛନ୍ତି, ଅନ୍ୟ କିଛି ପ୍ରତିଶ୍ରୁତି ଦେଲେ ବି ପୂରଣ କରିପାରୁନାହାନ୍ତି।
ଆପଣ ଶିକ୍ଷକ ଅଭାବ ଯୋଗୁଁ ଗୁଣାତ୍ମକ ଶିକ୍ଷା ଆପଣ ଭାବୁଛନ୍ତି ପୂରଣ ହୋଇପାରିବ?
ନା, କେବେ ବି ହେଇପାରିବନି।
ଆଜି କେମିତି ଲାଗି ଏଇଟା ଆପଣ ସ୍କୁଲ ବନ୍ଦ କରିଛନ୍ତି, ତାର ବାବଦରେ କାଣା କହିବେ ଆଉ କାଣା ଡିମାଣ୍ଡ ରହିଛି ଆପଣ?
ମେନ୍ କଥା ହେଲା ତ ଇନେ 4 ବରଷ 5 ବରଷ ହେଲାନ ଶିକ୍ଷକ ଅବହେଳା ହେଉଛନ୍। ଆର୍ ଯିଏ ହେଡ଼ମାଷ୍ଟର ଇନଚାର୍ଜ ଅଛନ୍, ତାକର ଆମର୍ ସ୍କୁଲରେ ମନମାଖି ଶାସନ ଚାଲୁଛେ। ଆର୍ ତାହାକୁ ବାର ବାର କହିଲା ପରେ ବି ପ୍ରଶାସନ ନାଇଁ ଶୁଣବାର୍ ଆର୍ ବଦଲି କରିଦଉଛନ୍। ଆର୍ ସେନେ ଲାଞ୍ଚ ବେଶୀ ଚାଲୁଛେ ହେଲା। ବିଓ ଡିଓ ଏମାନେ ଲାଞ୍ଚ, ତାହାକୁ ପଇସା ଦେଇଦେଲେ ସାର୍ମାନଙ୍କୁ ବଦଲି କରିଦଉଛନ୍, ଯାହାକେ ଆନୁଛନ୍ ରଖିଦଉଛନ୍। ଆର୍ ମନମୁଖୀ ଶାସନ ଚଲେଇଛନ୍। କଲେକ୍ଟରକେ ବି ବହୁତ ଥର କୁହାହେଇଥିଲା, କଲେକ୍ଟର ନିଜେ ଆସିଥିଲେ, କଲେକ୍ଟର ବି ବୋଧେ ପଇସା ଖାଇଥିବେ, ସେଥିର୍ଲାଗି ମାଷ୍ଟରମାନଙ୍କୁ ପଇସା ଖାଇକରି ସେମାନେ ଏବେ ଚେଞ୍ଜ ହେଇଗଲେ। ହେଲେ ମାଷ୍ଟରମାନେ ଆସବାର୍ ନାଇଁ। ଆର୍ ଏନ୍ତା ହେଲେ ଶିକ୍ଷା ବ୍ୟବସ୍ଥା ତ ପୁରା ଫେଲ୍ ମାରିଯିବା। ଛୁଆମାନେ ଆର୍ ଏଇଥିରେ ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବା ସବୁ ଜିନିଷକୁ ନେଇକରି। ଆର୍ ହେଡ଼୍ ସାର୍ ଆଜି ଫୋନ୍ କରାହେଇଥିଲା ଯେ କାଁ, ମୁଇଁ କିଛି ହେ ବିଷୟରେ ନାଇଁ ଜାନି। ଆର୍ ତାକର ମନ କଲେ ଛୁଟି ନେଇଯାଉଛନ୍, ମିଟିଂ ଡାକି ଦଉଛନ୍, ଛୁଟି କରିଦଉଛନ୍। ଆର୍ କାଇଁ ଥିଲେ ଛୁଟି ନେଇଯାଏ ପଚାରିଲେ ବି ମୁଇଁ ମୋତେ ଭଲ୍ ନାଇଁ ଲାଗ୍ବାର୍, ସେଟା ବାହାନା କରୁଛନ୍ ସେ ବିଷୟରେ ପଇସା ଖାଇକରି। ଆର୍ ସବୁ ଶିକ୍ଷା ବ୍ୟବସ୍ଥାରେ ଏନ୍ତା ଚାଲିଛେ।
ଆପଣଙ୍କ ନାଁଟା?
ମୋ ନାଁ ଲବ ପ୍ରଧାନ।
ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।